ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମୁଇଁ ଆସିଛେ ମହାପ୍ରଭୁ ଘରକେ, ପୂଜାପୂଜି ସାରିଲିନ, ଏଇଟା କଥା ହଉଛେ। ପୁରା କେତେ ଗରମ ଦେଖୁନ୍, ପୁରା ଝାଲ ବାହାରି ଯାଉଛେ କେତନି କେତେ ପୁରା। ଆଉ ଏଇଟା ବସିଛେ ମହାପ୍ରଭୁ ଘରେ, ମୁଇଁ କଥା ହଉଛେ। ଆଜି ମହାପ୍ରଭୁ ଘରେ ବ୍ଲଗ୍ ଷ୍ଟାର୍ଟ କଲି। ଇଏ ଗାଧି ଗଲେ ନ ବୋଧେ ପୁନ୍ ପୁନ୍ ସ୍କୁଲ, ଛୁଆମାନେ ବି ଉଠିଲେ ନ କି କାଣା, ମିତ ବୋଧେ ଉଠିଥିଲା, ଜିତ୍ ନିହା ଉଠେ, ଜିତ୍ ଘରେ ତ ପନା ଯାଇଛନ୍। ଆଉ ସେନେ ଯାହା ଯାହା ଫଟୋ ମୋତେ ସେୟାର କରିଦେବା, ପଛେକା ଗୋଟେ ବ୍ଲଗ୍ କର୍ମା, ଛାଡ଼ମା। ନେହା ଆସେନ ଫଟୋ ମାନେ ସବୁ ଆସୁ, ସବୁକେ ଆପଣଙ୍କ ସାଙ୍ଗେ ସେୟାର କରବି। ଆଜି କାଣା ରାନ୍ଧା ହେବା ମୁଇଁ ନାଇଁ ଜାନି କିଛି, ନେହା ଜାନେ। ପୁପୁ ସ୍କୁଲରୁ ଆସୁ। ଆଉ ଖାଲି ଏବେ ମାଖନ୍, ବାଇଗଣ, ଚନା କି ତରକାରୀ କରିଦେଇଛେ, ରୁଟି କରିକି ସେ ଏତେ ହଡ଼ବଡ଼େଇକି ଗଲା। ମୁଇଁ ଇଆଡ଼େ ପୂଜାପୂଜି କରି ଆସି ବୋଲେ ଟାଇମ୍ ନାଇଁ ହୁଏ, ମର୍ଣ୍ଣିଂ ଅଫିସ୍ ନା ସବୁଟା। ମୁଇଁ ପୁରା ସାଙ୍ଗେ ସାଙ୍ଗେ ସବୁ କାମଟା ପୁରା ସ୍ପିଡ଼ଲି କଲେ ତ ହେଥିର୍ ଲାଗି ବୋଲି ମୁଇଁ ଏଇଟା ତଲକେ ଆଇଛେ। ପାଣି ଲାଇନ୍ ନାଇଁ ଥି, ପାଏନ୍ ଫେର୍ ଆଇଲା ବୋଲେ ପାଏନ୍ ହେଟା ହେଲାନ ଓଭର, ଏଟା ବନ୍ଦ କଲି। କେତେ କାମ ଅଛି, ଉପରକେ ଗଲି, କପଡ଼ା କଚା କଚି। ସରସ୍ୱତୀ ଡେରିକେ ଟିକେ ଆସି, ସବୁ କାମ ସାରିକି ଆସି ଡେରି ହେଇଯାଏସି। ଆଇଲେ ଫେର୍ ସବୁ କରି କୁରା ଲାଗ୍ସି। ତାର୍ ମା ବି ଆଏସନ୍, କରି କୁରା ଲାଗ୍ସନ୍, ପନିପରିବା କାଟି କୁଟା ଦେସନ୍, ବସିକିନା ଯେନ୍ଟା ପାରସନ୍। ମାନେ ତାଙ୍କର ଅଣ୍ଟା ଲାଗି, ଆଣ୍ଠୁ ଲାଗି ସେ ନାଇଁ ପାରନ୍। ସେ ପଡ଼ି ବି ହେଇଥିଲେ ନା ଗାଈ ଲାଗି, ଯେନ୍ତା ମୁଇଁ ଦିନେ କହୁଥିଲି ଆପଣମାନଙ୍କୁ। ଆସିକିରି ମିଶିକିରି କରି କୁରା ଲାଗୁଛନ୍ ସମସ୍ତେ। ଯେ ଯାହା ଦାୟିତ୍ୱରେ କରୁଥିବ କାମଟେ, ଆଉ ହଠାତ୍ ଆଉ ଗୋଟେ ଦାୟିତ୍ୱରେ କାମ କଲା ବେଳକେ ଟିକେ ଅଡ଼୍ ଲାଗ୍ସି। ଯେତେ ହେଲେ ବି ଦାୟିତ୍ୱ ଉପରେ ଯେ ଯାର କାମ କରୁଥିବ ସବୁଟା ଆଉ କାମ କଲେ ଠିକ୍ ଅଛେ। ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ମହାପ୍ରଭୁଙ୍କୁ ଟିକେ ଆଜି ଦର୍ଶନ କରୁଛେ। ଦେଖିଲେ ଆମର ମହାପ୍ରଭୁ ଘର ତ ବହୁତ ଥର ମୁଇଁ ଦେଖାଲି। ମହାପ୍ରଭୁ ଘର ତ ଆପଣଙ୍କୁ ବହୁତ ଥର ଦେଖାଲିନ। ଏଟା ହେଲା ପୂଜାପୂଜି ସାରିଲିନ, ଟିକେ ଖାଲି ବାହାରେ ତୁଳସୀ ଗଛ ପାଣି ଦେବାର ଅଛି, ରଖୁଛେ। ଆଉ ଉପର ଯିମା, ଉପର ଗଲେ ଫେର୍ କାଣା କର୍ମା ଯେ ଦେଖ୍ମି। ଖାଇକେ ଯାଉନ୍, ପୁନ୍ ପୁନ୍ ପଳେଇ ଆଇବା 9:30 ତ। ଆଇଲା ପରେ ଯେନ୍ଟା ହେଲେ ଦେଖ୍ମା। ଆଜି ତ ଶୁକ୍ରବାର, କାଣା ଖାଇବେ ଛୁଆମାନେ ଯେ ଦେଖିକିନା କରାକରି କର୍ମା। ଏ ଗରମ ଲାଗି ଆକ୍ଚୁଆଲି ବିରବିତା ଲାଗୁଛି କେନ୍ସି କାମଟେ କରବାର୍ ଲାଗି, ଲେକିନ୍ ସବୁ କାମ ହଉଛି, କେନ୍ସି କାମ ନାଇଁ ଅଟକିବାର, ସବୁ କାମ ହଉଛେ। ଆଉ କେନ୍ କାମଟା ଅଟକିବା କେଁ କହନ୍ ତ? ହେଲେ ଚାଲିଛେ, ଗରମ ଲାଗି ଆଉ କାମଟା ଅଟକିସି କେଁ? ଯେ ଯେନ୍ଟା ଯେନ୍ଟା କେନ୍ଟା ଟିକେ ଆଗ ପଛ ହେବା, ଏହି ଗରମ ଥି ସବୁ କାମ ହେସି। କାଁ କର୍ମା କହୁନ୍, ଖରା ମାସେ ଆଉ ଗରମ ନାଇଁ ହେବା କେଁ? ଟିକେ ବେଶୀ ଗରମ ହେଇଯାଏସି ନା ବୋଲେ ଚିଲବିଲ୍ ଚିଲବିଲ୍ ଲାଗ୍ସି, ହେଥିର୍ ଲାଗି। ଚିଲବିଲ୍ ଚିଲବିଲ୍ ବୋଲେ ଫେର୍ ଲୋକ୍ କାଁ କହେବେ ବୋଲେ ଗୋଟେ ଟିକେ ଛାଟି ପିଟି ଛାଟି ପିଟି ଲାଗ୍ସି। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କୁ ଉପରକେ ଗଲେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୋଟେ ଜିନିଷଟା ଆଣିଛେ ଆପଣମାନଙ୍କ ପାଖେ। ଦେଖୁନ୍, ଏଟା ହେଲା ଜାଲି ସଫା କରବାରଟା। ଜାଲି ପକ୍ଷୀ ହେଲା କି କେନ୍ସି ଜାଲି ଷ୍ଟିଲ୍ର ଏନ୍ତା ସବୁ ସଫା କରବାର୍ ଲାଗି ଏଟା। ଆଉ ଏଟାର ବିଷୟରେ ମୁଇଁ ଡିଟେଲ୍ ସଫା କଲା ବେଲକେ ଆପଣଙ୍କ ସାଙ୍ଗେ ଡିଟେଲ୍ କଥା ହଉଛେଁ, କେନ୍ତା କାଣା କର୍ମା, କାଣା କର୍ମା ଯେ। ଚାଲୁନ୍, ଏଟା କେନ୍ତା କାଣା ସଫା କର୍ମା ଦେଖାମି ମୁଇଁ ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଆପଣମାନଙ୍କ ପାଖେ ଆଜି ଗୋଟେ ନୂଆ ପ୍ରଡ଼କ୍ଟ ନେଇକିରି ଆଇଛେଁ। ଦେଖୁନ୍, ଏ ଜାଲି ଆପଣମାନେ ଦେଖିପାରୁଥିବେ, ଯେନ୍ ପକ୍ଷୀମାନେ ନାଇଁ ରଖସନ୍ ଘରମାନକୁ, ହେ ପକ୍ଷୀ ମାନେ ସଫା କରବାର୍ ଲାଗି ଏଇଟା ମୁଇଁ ଆମାଜନ୍ରୁ ମଗେଇଥିଲି। ଆଉ ଏଇଟା ସ୍ପ୍ରେ ଜାଲି, ଯେନ୍ ଜାଲିକେ ସଫା କରବାର୍ ଲାଗି। ଆଉ ପକ୍ଷୀମାନେ ଯେନ୍ ଆମେ ଘର୍ କେନ୍ତା ସଫା କରୁଛୁଁ, ପକ୍ଷୀମାନଙ୍କର ଘର ଜାଲି ଏ, ଜାଲି ମାନେ ସଫା କରବାର୍ ଲାଗି ବୋଲି। ଦେଖୁନ୍, ଏନ୍ତା ପକ୍ଷୀମାନେ ଥିସନ୍। ଆଉ ଦୁଇଟା ଜାଲି ଅଛେ, ଦୁଇଟା ପକ୍ଷୀର ଜାଲି ଅଛେ। ଗୋଟେ ଆଗ ଗୋଟେ ସବୁ ପକ୍ଷୀକେ ଗୋଟେ ଜାଲି ଥି ରଖିଦେଇକିନା ଆଉ ଗୋଟେ ଜାଲିକେ ଆଗ ଏନ୍ତା ସ୍ପ୍ରେ କରିକି ଟିକେ ବେଲ୍ ଛାଡ଼ିଦେବେ। ଏନ୍ତା ସ୍ପ୍ରେ କରବେ ଆଉ ଟିକେ ବେଲ୍ ଛାଡ଼ିକିନା ତାପରେ ତାକେ ଧୁଇବେ ଭଲସେ। ତାପରେ ଏନ୍ତା ସ୍ପ୍ରେ ଦେଖୁନ୍ କେନ୍ତା କରାହଉଛେ, ଭିତର ବାହାର ସବୁଆଡ଼େ କ୍ଲିନ୍ ରହେବା ନା। ଆଉ ଏଇଟା ବହୁତ ଭଲ୍ ଏ ପକ୍ଷୀମାନଙ୍କର ବୋଲେ ଜାଗାକେ ସଫା କର। ଆମେ କେନ୍ତା ଘର୍ ସଫା କରୁଛୁଁ କି କ୍ଲିନ୍ କରୁଛୁଁ, ହେନ୍ତା କେନ୍ତା କି କୀଟାଣୁ ଫିଟାଣୁ ନାଇଁ ହେବା ବୋଲି ହେନ୍ତା ଏଇଟା ବି ହେନ୍ତା ଟାଇପ୍ର ସ୍ପ୍ରେ। ଏନ୍ତାକି ବହୁତ କମ୍ ଟଙ୍କା ପ୍ରାଇସ୍ ପଡ଼ୁଛେ। ଆପଣମାନେ ଯାଇକିନା ଆମାଜନ୍ରୁ, ମୁଇଁ ଲିଙ୍କ୍ ଦେଇଥିବି, ଚାହିଁଲେ ଆପଣମାନେ ଯାଇକିନା ଦେଖିପାରବେ। ଆଉ କପଡ଼ା ଗୋଟେ ଧରିକିନା ଏନ୍ତା ସବୁଆଡ଼େ ପୋଛିଦେବେ ଏନ୍ତା ଭଲସେ, ଆଉ ସବୁଆଡ଼େ ଏନ୍ତା ପୋଛିଦେବେ ଆଉ ତାକେ ଛାଡ଼ିଦେବେ ଘଡ଼େ ବେଲ୍। ଆଉ ଚଢ଼େଇ ମାନେ ଦେଖୁନ୍, ତାର ଉପରେ ସୁନ୍ଦର ବସିଛନ୍, ଆଉ କେତେ ସୁନ୍ଦର ଲାଗୁଛନ୍ ଚଢ଼େଇ ମାନେ। କେତେଟେ ଚଢ଼େଇ ଅଛନ୍ ଦେଖୁନ୍। ଗୋଟେ ଜାଲି ସଫା କଲା ପରେ ଆଉ ଗୋଟେ ଜାଲି କରିବେ। ବେଶୀ ଦୂର ନାଇଁ ଉଡ଼ନ୍, ପାଖେ ପାଖେ ଥିସନ୍ ନଈ ମାନେ।
ଏନ୍ତା ଚଢ଼େଇ ପ୍ରାୟ ଆପଣ ଆମର୍ ଘରେ ବି ଥିଲା, କିନ୍ତୁ ଏଇଟା ଆମର୍ ଘରେ ଏଇଟା ମୁଇଁ ସୁଟିଂ ନାଇଁ କରି, ପୁନପୁନର ସାଙ୍ଗ ଘରେ, ସ୍ମିତା ଘରେ ଏଇଟା ସୁଟିଂ କରାହେଇଛେ। କାଁ ଯେ ମୋର୍ ପାଖେ ପ୍ରଡ଼କ୍ଟ ଆଇଥିଲା, ସୁଟିଂ ତ କରବାର୍ ଥିଲା। ଆମ ଘରେ ଆଗରୁ ଥିଲା ଚଢ଼େଇ, କିନ୍ତୁ କାଣା ଏନ୍ତା ଅସୁବିଧା ହେଲା, ଗାଁ ଗଣା ଗଲୁ, ଗାଁ ଗୁଇଁ ଗଲୁ ବୋଲେ ଅସୁବିଧା ହେଲା। ସେମାନଙ୍କୁ ପାଣି ଦେବ, ଖାନା ଦେବ, ବେଶୀ ଦିନ କଲେ ନାଇଁ ରହେ ନା, ହେଥିର୍ ଲାଗି ବୋଲି ବୋଲେ ଇଏ ହେଇଯିବେ। ସବୁ ପ୍ରକାରର ବି କଲର୍ର ଆଏସନ୍ ଏଥିରେ, ହେଟାକେ ଦେଇଦେଲୁ। ଅଲଗା ଆଉ ଜଣଙ୍କ ଘରକେ ଜଣେ ନେଇଗଲେ, ତାଙ୍କୁ ଦେଇଦେଲୁ ଏଇଟା। ଆଉ ଏଇଟା ସେଥିର୍ ଲାଗି ମୋତେ ପାଖେ ଆଇছে ବୋଲେ ମୁଇଁ ପୁନପୁନକେ କହିଲି, ଯା ଟିକେ ସୁଟିଂ କରି ଆଣିଦେବୁ ବୋଲାକେ ପୁନପୁନ ଯାଇଥିଲା। ଏଇଟା ମୋତେ ତାଙ୍କ ଘରୁ ସ୍ମିତା ଏଇଟା ସୁଟିଂ କରିକି ଦେଲା। ତାଙ୍କ ଘରୁ ଚଢ଼େଇ ଅଛେ, ମୋତେ ସୋର୍ ପଡ଼ଲା ବୋଲେ ମୁଇଁ ଆଉ ନେଇ ଜାଣିଥିଲି ତାଙ୍କ ଘରେ ଚଢ଼େଇ ଅଛେ ବୋଲି। ମୋତେ ସରସ୍ୱତୀ କହିଲା, ତାଙ୍କ ଘରେ ଅଛେ ଗୋ ନାନୀ ବାଇଲା ବୋଲେ ହେଟା ମୁଇଁ ଫେର୍ ପୁନପୁନକେ ପଠାଲି, ଅଛେ କେନା ପୁପୁକେ ପଚରାଲି ବୋଲେ ହଁ ବୋଇଲା। ହେଟା ଦିନେ ଗଲା, ଏଇଟା ସୁଟିଂ କରିକି ଆଣିଦେଲା। ଆପଣମାନେ ବି ଯାହା ଯାହା ଘରେ ଏନ୍ତାଟା ଅଛେ, ଆପଣମାନେ ବି ଏଇଟାକେ ୟୁଜ୍ କରୁନ୍। ଆଉ ୟୁଜ୍ କରବେ ବୋଲେ ଭଲେ, ମୁଇଁ ତ ଲିଙ୍କ୍ ଦେଇ ଦେଇଥିବି ନା ଏଥି। ଏନ୍ତା ପାଣି ଦେସନ୍ ଖାନା, ତାର୍ ଖାନା ଚଢ଼େଇର ଖାନା ଅଲଗା ଆଏସି, ଆଉ ପାଣିଟା ନର୍ମାଲ୍ ଆମର ଯେନ୍ତା ପିଉଛୁଁ ଏକ୍ୱାଗାର୍ଡ଼ ପାଣି ଦେବାର୍ କଥା। ପୁରା ଯେନ୍ତାକି ଆମେ ମାନେ ଯେନ୍ତା ତାଙ୍କର୍ ଖାନା ଅଲଗା, ତାଙ୍କର୍ ଇଏ ହେନ୍ତା ସବୁ ବୋଲେ ବହୁତ ଭଲ୍ ଲାଗ୍ସି କହୁନ୍ ତ ଚଢ଼େଇ ଦେଖୁନ୍। ଆଉ ତାର୍ ସେଣ୍ଟ ବି ବହୁତ ବଢ଼ିଆ ସେ ସଫା କଲା ପରେ ବି ଆଉ ପୁରା ଭଲ୍ ଏ ଏଇଟା। ଆଉ ଦେଖୁନ୍, ଏଇଟା ଚଢ଼େଇ ମାନେ ସବୁ କଲର୍ କେତେ ସୁନ୍ଦର ଲାଗୁଛନ୍ କି କହୁନ୍ ତ, ବହୁତ ସୁନ୍ଦର ଲାଗୁଛନ୍। ଯଦି ଆପଣଙ୍କୁ ଦରକାର ଅଛି, ମୋ ଲିଙ୍କ୍କେ ଯିବେ ଆଉ ଆପଣମାନେ ସେନୁ ଅର୍ଡ଼ର ଦେଇପାରିବେ, ବହୁତ କମ୍ ପ୍ରାଇସ୍ରେ ପାଇବେ। ବହୁତ ଜଣଙ୍କ ଘରେ ଏନ୍ତା ଚଢ଼େଇ ମାନେ ଆଜିକାଲି ରଖୁଛନ୍, ଆଉ ଏନ୍ତା ଜାଲି ମାନେ ତ ରହୁଥିବା, ଆଉ ଆପଣମାନେ ସଫା କରିପାରିବେ। ଦେଖିବେ, ଯଦି ଭଲ୍ ଲାଗଲେ ଆପଣଙ୍କୁ ସିଓର ଅର୍ଡ଼ର ଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଉପରକେ ଆଇଲିନ, ବହୁତ ବେଲ ହେଇଗଲାନ, ସରସ୍ୱତୀ ବି ଆଇଲାନ। ଆଉ ଦେଖଉଛେଁ ସରସ୍ୱତୀକେ। ସରସ୍ୱତୀ, ହାଇ କର। ବାସନ ରଖୁଛେ, କାଲି ମାଜଲାଟା ନେଇ ରଖିଦେଇନା, ବାସନ ରଖୁଛେ। ଆଉ ମୁଇଁ ଆଇଲିନ ଏବେ, ପୁନପୁନ ମ୍ୟାଗି କଲା। ମ୍ୟାଗି ନେଇ, ମ୍ୟାଗିର ରେସିପି ତ ଦେଖେଇଥିଲି। ଆଜି ଏକ୍ସଟ୍ରା ଗାଜର ଫୁଲକୋବି ଟିକେ ଥିଲା, ସବୁ ପକେଇକିନା ଭାଜିକିନା କଲା ମ୍ୟାଗି, ଖାଇଲୁ ନ। ଯେନ୍ତା ସେଦିନ ଦେଖେଇଥିଲି ହେନ୍ତା ଟାଇପ୍ର ଟିକେ ସେ ତା ଷ୍ଟାଇଲ୍ରେ କଲା ପୁନପୁନ। ଆଉ ଲାଇଟ୍ ମାନେ କେନ୍ତା ପଡୁଛେ ମୁହେଁ ଯେ କେନ୍ତା ହଉଛେ ଦେଖ। ରନ୍ଧା ବଢ଼ା କିଛି ଖାସ୍ ନାଇନ, ମ୍ୟାଗି କଲୁ, ଖାଇଦେଲୁ। ତରକାରୀ ପତ୍ର ସବୁ ଅଛେ, ରୁଟି ବି ଅଛେ। ଏ ଛୁଆ ଏଇନା ବିରିୟାନୀ ଗୋଟେ ମଗାସନ୍ ଏନ, 120 ଟଙ୍କା ପଡ଼୍ସି ବୋଧେ କେତେ ପ୍ଲେଟ୍। ଆନଲେ ଆନବା ଯଦି ହେବା ବୋଲେ ସୁଟିଂ କରବି। ଆଉ ଆମ୍ବ ଅଙ୍ଗୁର ମଗେଇଥିଲି, ଆଉ ପଇଡ଼ ବି ମଗେଇଥିଲି ଏଟା। ଆଉ ଏଇଟା ବଇସେ ମୁଇଁ, ସବୁ ମୁହଁ ମୁହାଁ ସବୁ ପୁଛି ଗଲାନ ଝାଲତି ଦେଖୁନ୍ ସବୁ କାମ ଧାମ ନାଇଁ। ତୁଇ ପି, ଚାହା ବସେଇଛେ ସରସ୍ୱତୀ, ଚାହା ଟିକେ ପିଇବା। ତୁଇ ପିଇ ନ ପିଇଲେ ଫେର୍ ବନାବା ନ ନାନୀ। ଆଉ ଯେନ୍ତା କହିଲି ବିରିୟାନୀ ରୁଟି ଅଛି, ତରକାରୀ ପତ୍ର ବହୁତ ସକାଲେ କରିଥିଲା, ଯେନ୍ତାକି ମୁଇଁ ମାଖନ, ବାଇଗଣ, ଆଲୁ, ଚନା ସକାଲୁ ହରବରେଇକି ରାନ୍ଧସି ନା, ରେସିପି ଆଉ ଦେଖେଇ ନାଇଁ ହୁଏ। ଆଉ ଦିନେ ଯଦି ରାନ୍ଧମା ବୋଲେ ସିଓର ମୁଇଁ ଆପଣଙ୍କୁ ରେସିପି ଦେଖାବି, କେନ୍ତା କାଣା ରନ୍ଧା ହେସି। ବଢ଼ିଆ ହେସି, ବଢ଼ିଆ ଲାଗୁଛେ ବି ତରକାରୀ। ମୁଇଁ ନିହା ଖାଏ, ଇ ଖାଇକିରି ଗଲେ, ବାକି ମାନେ ଟିକେ ଟିକେ ଖାଇଛନ୍। ମ୍ୟାଗି କଲା ନା ଜଲଖିଆ ବୋଲେ ମ୍ୟାଗି ବି ଖାଇ ନାଇଁ ପାରିଲି ଭଲସେ, ଟିକେ ନ ଖାଇଲି। ପୁରା ଟିକେ ଖାଇ ବେଲେ ପେଟଟା ପୁରା ଓଜନ ଓଜନ ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ମୁଇଁ ଆପଣଙ୍କୁ ଦେଖାଉଛେ ଗୋଟେ ଜିନିଷଟେ, ମିର୍ଚା ଅନା ହେସି ଦେଖୁନ୍, ଏଟା ଶୁଖା ମିର୍ଚା ଆନବେ। ଏଇଟା ଟିକେ ଉଦା ଉଦା ଥିଲା, ଖରାଥି ଟିକେ ମୁଇଁ ଶୁଖେଇ ଦେଇଥିଲି, ଶୁଖାବାରେ ଦେଇଥିଲି। ମୁଇଁ ଆଉ ଶୁଖେଇଲି କେଁ, ଶୁଖାବାରେ ଦେଇଥିଲି। ଆଉ ଏଇଟା ତାର୍ ମାକେ କହିବି, ବସି ସେ ନାଇଁ ପାରବା, ତାର ଅଣ୍ଟା ଆଣ୍ଠୁ ବହୁତ ଦୁଃଖ ହଉଛେ, ନାଇଁ ପାରବାର୍ ବୋଲେ ଏଇଟା ସବୁ ବସିକିନା ଟିକେ ଡବାଥି ଭରିଦେବ। ଏଇଟା ମାନେ ଢେଣ୍ଟି ମାନେ ଛଡ଼େଇକି ରଖିଦେବେ ନା ବୋଲେ ରାନ୍ଧଲା ବୋଲେ ବହୁତ ଇଜି ହେସି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇପାରସି। ଛଡ଼େଇକିରି ରଖିଦେବେ ଏନ୍ତାକିରି। ଆଉ ଘରଘାଟ ଟିକେ ଶୁଭୁଥିବା, ବାସନ ମଜା ଚାଲିଛେ ନା, ହେଥିର୍ ଲାଗି ବୋଲି। ଆଉ ହେଟା ଫଟାମା, ହେଟା ଏ ଦେ, ହଁ, ହେଟା ଫଟା ଫଟା ଭୁଲି ଯାଇଛେ। ଆଉ ଠିକ୍ ଅଛେ। ଆଉ ଦୂରେ ଅଛେ ଦେଖୁନ୍ ଆମ୍ବ ଅଙ୍ଗୁର ଅଛେ ଏଦେ। ଆଉ ଏଟା ମିର୍ଚା। ହେଟା ନଡ଼ିଆ ପିସୁଁ, ସରି, ନଡ଼ିଆ ବୋଲଛେ, ପଇଡ଼ ପିସୁଁ, ପଇଡ଼ ତାପରେ ହେଟା ନଡ଼ିଆ ବାହାରସି, ଏଟା ଫଟେଇକିନା ନଡ଼ିଆ ଖାଏସୁଁ। ସରସ୍ୱତୀ ଫଟଉଛେ ଏଟା। ଏନ୍ତା ସବୁ ଚାଲିଛେ, ଏନ୍ତା ଦିନ ପଲେଇ, କାମ ଥି ଆମର୍ ଦିନ ପଲେଇ ଯାଉଛେ। ଠିକ୍ ଅଛେ, ଆଜି କାଣା ପିକ୍ଚର ଲାଗିଛେ ବୋଲଛନ୍, ଆଜି ନୂଆଟା ଦେଖି ଯିମା କହୁଛନ୍, ମୁଇଁ ଯିବି କି ନାଇଁ କିଆନି, ନହେଲେ ଏମାନେ ଯିବେ। ଆଉ ଫିର୍ କଥା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିନା। ଯେନ୍ତା କି ଶୁଖା ମିର୍ଚା ଦେଖେଇଥିଲି, ମିର୍ଚା ମାନଙ୍କୁ ଆମେ କେନ୍ତା ଷ୍ଟୋର୍ କରିକି ରଖସୁଁ ଦେଖୁନ୍, ଏନ୍ତା ଛଡ଼େଇକିରି ଢେଣ୍ଟି ଆଉ ଏନ୍ତା କରି ରଖିଦେସୁଁ ଡବାଥି ଭରିକିନା। ଏଇଟା ତାର୍ ମା ତ ବସିଥିସନ୍ ବୋଲେ ଏଇ କାମଟା କରିଦିଅ ବୋଇଲେ ହଁ ବସନ୍ ଆଉ କରିଦେସନ୍। ଠିକ୍ ଅଛେ, ଆଜି ବ୍ଲଗ୍ ଏନେ ରଖୁଛେଁ, ବାଏ।